ହସ୍ପିଟାଲରେ ସ୍ୱାମୀଙ୍କୁ କ'ଣ କହିଲେ ଓଡ଼ିଆ ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟ? ତେବେ ତାଙ୍କ ସ୍ୱାମୀଙ୍କର କ'ଣ ହୋଇଥିଲା, କାହିଁକି ସେ ହସ୍ପିଟାଲରେ, ତେବେ ଝିଲିକ ସେଠାକୁ ଯାଇ ତାଙ୍କ ସ୍ୱାମୀଙ୍କୁ କ'ଣ କହିଲେ, ସବୁକିଛି ସମ୍ପର୍କରେ ଯଦି ଆପଣମାନେ ଟିକିନିଖି କରି ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପେ ଆଜିର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଆଜିର ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ହିଁ ସେ ସମ୍ପର୍କରେ ସବୁକିଛି ତଥ୍ୟ ଟିକିନିଖି କରି ଜାଣିବାକୁ ପାଇଯିବେ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଓଡ଼ିଆ ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟଙ୍କୁ ଭଲ ପାଆନ୍ତି, ତାଙ୍କ ଆକ୍ଟିଂକୁ ପସନ୍ଦ କରନ୍ତି, ନିଶ୍ଚିତ ରୂପେ କମେଣ୍ଟରେ ରେଡ଼୍ ହାର୍ଟ କମେଣ୍ଟ କରିବା ସହିତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ସହିତ ଝିଲିକର କେଉଁ ଆପଣଙ୍କୁ ସବୁଠୁ ଅଧିକ ମାତ୍ରାରେ ଭଲ ଲାଗେ, ତାହା ମଧ୍ୟ ନିଶ୍ଚୟ କମେଣ୍ଟରେ ଜଣାଇବାକୁ ଜମା ବି ଭୁଲିବେନି। ତେବେ ଚାଲନ୍ତୁ ଆଜିର ଏ ଭିଡ଼ିଓଟିକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଜଣେ ବଙ୍ଗାଳୀ ଝିଅ, ବଙ୍ଗାଳୀ ଘରର ଝିଅ, ବଙ୍ଗାଳୀ ଭାଷୀ ହୋଇଥିଲେ ମଧ୍ୟ ସେ ଆଜି ପ୍ରତ୍ୟେକଟି ଓଡ଼ିଆ ଫିଲ୍ମରେ ନଜର ଆସିଛନ୍ତି। ଅନେକ ସାରା ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଫିଲ୍ମରେ ଅଭିନୟ କରି ଓଡ଼ିଶାବାସୀଙ୍କ ହୃଦୟରେ ସ୍ୱତନ୍ତ୍ର ଜାଗାଟିଏ ଗଢ଼ି ତୋଳିବା ସହିତ ସେ ଆଜି ହେଉଛନ୍ତି ଜଣେ ଓଡ଼ିଆ ଘରର ସଂସ୍କାରୀ ବୋହୂ। ଓଡ଼ିଆ ଘରର ସବୁକିଛି ରୀତି ନିୟମକୁ ପାଳନ କରି ସେ ଆଜି ଜଣେ ସଂସ୍କାରୀ ବୋହୂ। ଯେପରିକି ଆପଣଙ୍କୁ ଜଣାଅଛି, ବିଜେଡ଼ି ଦଳର ନେତାଙ୍କୁ ବିବାହ କରିଛନ୍ତି ଝିଲିକ। ତେବେ ବାହାଘର ପରେ ସ୍ୱାମୀ ଡ୍ୟାନିଙ୍କୁ ଦେଖା କରିବାକୁ ହସ୍ପିଟାଲ ଯାଇଥିଲେ ଝିଲିକ। ତାହେଲେ ପ୍ରଶ୍ନ ଉଠୁଛି, କେଉଁ କାରଣ ପାଇଁ ଡ୍ୟାନିଙ୍କ ନିକଟକୁ ଯାଇଥିଲେ ଝିଲିକ ଆଉ ସେଠାରେ ଯାଇ ସେ ତାଙ୍କୁ କ'ଣ କହିଲେ? ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ହସ୍ପିଟାଲରେ ସ୍ୱାମୀଙ୍କ ସହ ନଜର ଆସିଛନ୍ତି ଅଭିନେତ୍ରୀ ଝିଲିକ। ଯାହା ଜଣାପଡ଼ିଛି, ଝିଲିକଙ୍କ ସ୍ୱାମୀ ଡ୍ୟାନିଙ୍କର ଦେହ ଏବେ ଅସୁସ୍ଥ ଅଛି, ଯେଉଁଥିପାଇଁ ସେ ଏବେ ହସ୍ପିଟାଲରେ। କିନ୍ତୁ ତାଙ୍କର କ'ଣ ହୋଇଛି ତାହା କିଛି ବି ସ୍ପଷ୍ଟତା ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରିନାହିଁ। କିନ୍ତୁ ସ୍ୱାମୀଙ୍କୁ ଦେଖା କରିବା ପାଇଁ ଝିଲିକ ଯାଇଛନ୍ତି ହସ୍ପିଟାଲକୁ ଡ୍ୟାନିଙ୍କୁ ଦେଖା କରିବା ପାଇଁ। ତେବେ ଥିଲା ଆଜିର ଭିଡ଼ିଓ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରି ରଖିବେ। Thanks to all.